ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥକಂ। ଜୟ ଜଗନ୍ନାଥ। 32 ବର୍ଷ ତଳେ ପୂର୍ବତନ ସଭାପତି ସ୍ୱର୍ଗତ ଶ୍ରୀପତି ପଟ୍ଟନାୟକ, ଉପସଭାପତି ସ୍ୱର୍ଗତ ପତିଚରଣ ସାହୁ, ସ୍ୱର୍ଗତ ନଟବର ଖୁଣ୍ଟିଆ, ଶ୍ରୀ ରବୀନ୍ଦ୍ର ଶାହ ସେବା ସଂଘ ଘରୁ ସେବା ପ୍ରଦାନ କରିବା ପାଇଁ, ସାଂସ୍କୃତିକ ଭାବଧାରାରେ ମହାପ୍ରଭୁ ସହିତ ଅଙ୍ଗୀକାର ହେବା ପାଇଁ, ଏକୀଭୂତ ହେବା ପାଇଁ, ଭକ୍ତିର ପ୍ଲାବନ ପାଇଁ ଆମେ ଏଠାରେ ଧାରା ବିବରଣୀ କାର୍ଯ୍ୟକ୍ରମ ସୃଷ୍ଟି କରିଥିଲୁ। ସେତେବେଳେ ମୁଁ ଥିଲି ସମ୍ପାଦକ ଉମାକାନ୍ତ ନାୟକ। ମୋତେ କହିଲେ, ଆରେ ଆମର ଏଠି ପ୍ରବଚନ ହେଉଛି, ସେତେବେଳେ ଆମେ ଧାରା ବିବରଣୀ କଲେ କେମିତି ହୁଅନ୍ତା? ତେଣୁ କୋଠରୀର ଭିତରେ ଭିତରେ ବସି ଜଣେ ଉପରେ ବସିଥାଏ, ସେ କହୁଥାଏ, ନିର୍ଦ୍ଦେଶ କରୁଥାଏ, ଏ କଥା ହେଲା, ସେ କଥା ହେଲା। ଯାହା ହଉ, ଚାଲିଲା ଆମର ଧାରା ବିବରଣୀ। କିଭଳି ଭାବରେ ଆନନ୍ଦ ଦେଉଥିଲା ଭକ୍ତଙ୍କୁ କେଜାଣି, ଭଗବାନ ନିଶ୍ଚିତ ଭାବରେ ସମ୍ମତ ହୋଇଯାଉଥିଲେ, ଆନନ୍ଦ ହେଉଥିଲେ। ବହୁ ଲୋକ ଆସି ପହଞ୍ଚୁଥିଲେ, ତାଳି ମାରୁଥିଲେ, ଉଚ୍ଚ ସ୍ୱରରେ କହୁଥିଲେ, ଆଉ ଥରେ, ଆଉ ଥରେ, ଏ କଥା କୁହ, ସେ କଥା କୁହ। କଳ୍ପବୃକ୍ଷ କଥା କହିଲା ବେଳକୁ 22 ପାହାଚ କଥା ମଧ୍ୟ କୁହ। ଆଜି କାହିଁକି ବିଭୀଷଣ ଆସୁଛନ୍ତି ତ କାହିଁକି ଗରୁଡ଼ ଉପାଖ୍ୟାନ, ମହାପ୍ରଭୁ ଗରୁଡ଼ ଧ୍ୱଜ କାହିଁକି ହେଇଛନ୍ତି, ତାଳଧ୍ୱଜ କାହିଁକି ହେଲେ ତ ପୁରୁଷୋତ୍ତମ ମହାରାଜା କିଭଳି ଭାବରେ ନିଜେ ଛେରା ପହଁରା କରୁଛନ୍ତି, ସବୁ କଥା କୁହ ଏଠାରେ। ତେଣୁ ଆଜି ଭଳି ଦୂରଦର୍ଶନର ଏତେ ପ୍ରସାର ପ୍ରଚାର ନଥିଲା। ତେଣୁ ଡାକବାଜି ଦ୍ୱାରା ଯେଉଁ ତରଙ୍ଗାୟିତ ହେଉଥିଲା ସାଂସ୍କୃତିକ ଧାରା, ତାହା ଆମକୁ ସେବା କରିବାର ସୁଯୋଗ ଦେଉଥିଲା। ଯଜ୍ଞ ପୁରୁଷ ପାଇଁ ଏହା ଥିଲା ଆମର ଆହୁତି। ସେ ମହାପ୍ରଭୁଙ୍କର ଏହି ସୁଦିନରେ, ଘୋଷଯାତ୍ରା ଏହି ପର୍ବରେ ଆମେ ମହାପ୍ରଭୁଙ୍କୁ କହୁଛୁ, ପ୍ରଭୁ ସେଇ ଆମର ଯେଉଁ ପୂର୍ବତନ ଭକ୍ତମାନଙ୍କର ଜୀବନ ଦିଅନ୍ତୁ, ଭକ୍ତମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ହେ ଚତୁର୍ବର୍ଗ ଦାତା ସେକମ୍ଭୁ କଟକ ରାଜା ସ୍ୱୟଂ ଜଗନ୍ନାଥ ଚଉବର୍ଗେ ଚତୁର୍ବର୍ଗ ଦେବାକୁ ସମର୍ଥ। ଜୟ ଜଗନ୍ନାଥ।